ଖରା ତ ଦଉଛି, ସେଥିପାଇଁ କହୁଛି ସାଇକେଲରେ ଯିବୁ ନା ଅଟୋରେ ଯିବୁ? ପାଣି ବୋଟଲ ପୁରେଇଛୁ? ଆରେ, ଥୋଡ଼ା ପଡ଼ା ଟିକେ ପିଇବୁ। ସବୁ ଧରିଛୁ ତ ଡକୁମେଣ୍ଟ? ହାଇ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ବର୍ତ୍ତମାନ ମୋ ସାନ ଭାଇ ଗଲା ଆଡ଼ମିସନ୍ କରିବା ପାଇଁ। ତାର ଫାର୍ଷ୍ଟ ସିଲେକ୍ସନ୍ ବେଳକୁ କିଛି ପ୍ରୋବ୍ଲେମ୍ ରହିଯାଇଥିଲା, ସେଥିପାଇଁ ସେକେଣ୍ଡ ସିଲେକ୍ସନ୍ରେ ତାର ଆଡ଼ମିସନ୍ ଆଜି ହେବ। ଆଉ ତାର NCC ସାର୍ଟିଫିକେଟ୍ରେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ବର୍ତ୍ତମାନ କିନ୍ତୁ ଠିକ୍ଠାକ୍ ଯେଉଁ କଲେଜରେ ସେ ପାଇଥିଲା, ସେଇ କଲେଜରେ ହିଁ ପୁଣି ଥରେ ଆଡ଼ମିସନ୍ କରିବ। ସାଙ୍ଗମାନେ, ମୋ ସାନ ଭାଇ ଗଲା ଆଡ଼ମିସନ୍ ପାଇଁ ଆଉ ବର୍ତ୍ତମାନ ମୁଁ ଯିବି ଭୂମିକୁ ଆଣିବା ପାଇଁ। ତାର 10ରେ ଛୁଟି, ତ 9:30 ହେଇଗଲାଣି। ମୁଁ ବାହାରିଲା ବେଳକୁ ଟାଇମ୍ ହେଇଯିବ। ତ ପୁଣି କଣ୍ଟିନ୍ୟୁ କରିବା ବ୍ଲଗ୍ଟିକୁ। ମୁଁ ଭୂମିକୁ ଆଣି ସାରିଲା ପରେ ପୁଣି ବ୍ଲଗ୍ଟିକୁ ପୁଣି ଥରେ କଣ୍ଟିନ୍ୟୁ କରିବି। ତ ସାଙ୍ଗମାନେ, ଭୂମିକୁ ସ୍କୁଲରୁ ଆଣି ସାରିଲା ପରେ ମୁଁ ମୋର କାମରେ ଲାଗି ପଡ଼ିଲି। ମୋତେ ଆଜି କିଚେନ୍ ରୁମ୍ ଆଣ୍ଡ ବାଲକୋନି ଧୋଇବାର ଥିଲା। ତ ମୁଁ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଧୁଆଧୁଇ କରିଦେଉଛି। ରୋଷେଇ ମୋର ସକାଳେ ହିଁ ସରିଯାଇଛି। ଭାତ ବି କରିଦେଇଛି ଆଣ୍ଡ ତରକାରୀ ବି କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ବାଲକୋନିଟା ପୁରା ଭଲ ଭାବରେ ଧୋଇଦେଲି, ସର୍ଫ ଦେଇକି ଘଷି ମାଜିକି ଧୋଇଦେଲି। ଆଉ ଏ କିଚେନ୍ ରୁମ୍ଟା ବି ଧୋଇଦେଲି, ଟିକେ ଅଠା ଅଠା ଟାଇପ୍ର ଲାଗୁଥିଲା। ସବୁ ସାମାନ ଗୁଡ଼ା ଉପରକୁ ଉଠେଇ ଦେଇଛି, ଦେନ୍ ୟାକୁ ଧୋଇ ଦେଇଛି ଭଲ ଭାବରେ। ବାଲକୋନିଟା ଭଲ ଭାବରେ ଧୋଇବାର କାରଣ ହେଉଛି ବିଲେଇ ଆସିକି ଏଇଠି ଝାଡ଼ା ଫେରି ଦେଇଥିଲେ। ତ ୟାକୁ ଭଲ ଭାବରେ ସର୍ଫ ପାଣିରେ ଘଷି ମାଜିକି ଧୋଇ ଦେଇଛି। ମୁଁ ଗାଧେଇ ନାହିଁ। ବର୍ତ୍ତମାନ ସଫାସଫି ସରିଲା, ବର୍ତ୍ତମାନ ମୁଁ ଗାଧେଇବି। ଆଉ ଭୂମି ଖାଲି କାର୍ଟୁନ୍ ପାଇଁ କ'ଣ ହେଇସାରିଲାଣି। ମୁଁ ତାକୁ ଜଲ୍ଦି ଗାଧେଇ ଦିଏ, ତାପରେ ମୁଁ ତାକୁ ଟିକେ ସମୟ ପାଇଁ ମୋବାଇଲ ଦେବି ଆଣ୍ଡ ମୋର ଲୁଗାପଟା କିଛି ଧୋଇବାର ଅଛି, ତାପରେ ମୁଁ ଗାଧେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଛୁ ଭୂମି ସହିତ ଛାତକୁ। ଭୂମି ସେଇଠି ଖେଳୁଛି ଆଉ ମୁଁ ଆଣିଛି ନେଲ୍ ପେଣ୍ଟ, ନେଲ୍ ପେଣ୍ଟ ଲଗେଇବି। ତ ମୁଁ ଆକ୍ଚୁଆଲି ନେଲ୍ ପେଣ୍ଟ ଲଗାଏନି। ଆପଣଙ୍କୁ ଡାହାଣ ହାତ ଦେଖୁଛି, ସେଟା ଅଛି ନେଲ୍ ପେଣ୍ଟ ଲଗେଇବି। ତ ମୁଁ ଲଗାଏନି, କାହିଁକିନା ନେଲ୍ ପେଣ୍ଟ ଲଗେଇଲେ ମୋ ନଖ ଗୁଡ଼ା ଖରାପ ହେଇଯାଏ। ତ ଦେଖନ୍ତୁ, ମୁଁ ନଖ ବଢ଼ାଏ କିନ୍ତୁ ନେଲ୍ ପେଣ୍ଟ କେବେ ଲଗାଏନି। କେବେ କେବେ କେମିତି ମାନେ କୁଆଡ଼େ ଗଲେ, ମ୍ୟାରେଜ୍ ହଉ କି କୌଣସି ଫଙ୍କସନ୍ ଆଟେଣ୍ଡ କଲେ ମୁଁ ଟିକେ ଲଗାଏ, ନହେଲେ ଲଗାଏନି। ନଖ ଗୁଡ଼ା ଯେହେତୁ ଖରାପ ହେଇଯାଏ, ମୁଁ ଲଗାଏନି। ତ ଏଇଟା ମୁଁ ଗୋଟେ ନେଲ୍ ପେଣ୍ଟ ଆଣିକି ଆସିଛି। ଏଇଟା ହେଉଛି jojoba oil plus vitamin E ଅଛି। ଏଇଟା ଲଗେଇଲେ ନଖ ଖରାପ ହେବ ନାହିଁ କହୁଛନ୍ତି, ତ ୟାକୁ ଟ୍ରାଏ କରିବା। ତ ଆଉ ଆଜି ମୁଁ ଆପଣମାନଙ୍କୁ କହିବି ମୁଁ କାହିଁକି ସଜ ହୁଏନି, ଇୟରିଙ୍ଗସ୍ କାହିଁକି ପିନ୍ଧେନି, ହାର କାହିଁକି ପିନ୍ଧେନି ଆଉ ସିନ୍ଦୁର କାହିଁକି ପିନ୍ଧେନି। ତ ମୁଁ ନେଲ୍ ପେଣ୍ଟ ଲଗେଇ ସାରେ, ତାପରେ ଆପଣମାନଙ୍କୁ ମୁଁ କହିବି କ'ଣ ପାଇଁ ମୁଁ ଲଗାଏନି, ସଜ ହୁଏନି ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଲ୍ ପେଣ୍ଟ ଲଗେଇ ସାରିଲି। ନେଲ୍ ପେଣ୍ଟ ଲଗେଇ ସାରିଲା ପରେ କିନ୍ତୁ ନଖ ଭଲ ଦେଖାଯାଉଛି। ଭଲ ଦେଖାଯାଏ ନେଲ୍ ପେଣ୍ଟ ଲଗେଇଲେ, କିନ୍ତୁ ମୋତେ ସୁଟ୍ କରେନି, ମୁଁ ସେଥିପାଇଁ ଲଗାଏନି। ତ ଫ୍ରେଣ୍ଡସ୍, ମୁଁ ନେଲ୍ ପାଲିସ୍ ଲଗେଇ ସାରିଲି ଆଉ ବହୁତ ଭଲ ବି ଲାଗୁଛି କଲର୍ଟା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମୁଁ କାହିଁକି ସିନ୍ଦୁର ଲଗାଏନି। ତ କେତେ ଜଣ ମୋତେ ପଚାରିଲେଣି, ଆଉ ତୁମେ ସିନ୍ଦୁର କାହିଁକି ଲଗାଉନ, ତୁମ କାଷ୍ଟ କ'ଣ, ତୁମେ ମୁସଲମାନ କି ତୁମେ ଖ୍ରୀଷ୍ଟିଆନ କି? ତ ଏମିତି ପଚାରୁଛନ୍ତି। ମୁଁ ଖ୍ରୀଷ୍ଟିଆନ ନୁହଁ କି ମୁସଲମାନ ନୁହଁ, ମୁଁ ଓଡ଼ିଆ ଆଦିବାସୀ। ତ ମୋର ସିନ୍ଦୁର ନ ଲଗେଇବାର କାରଣ ହେଉଛି, ମୁଁ ଏଇଠି ସିନ୍ଦୁର ଲଗେଇଲେ ଏଇଠି ମୋର ବହୁତ ଇଚିଂ ହୁଏ ଆଉ ଡେଲି ଡେଲି ସିନ୍ଦୁର ଲଗେଇଲା ବେଳକୁ ଏଇଠି ମୋର ଘା ହେଇଯାଏ। ତ ଛୋଟ ଛୋଟ ଗିମରି ଟାଇପ୍ର ବାହାରେ, ବହୁତ କୁଣ୍ଡେଇ ହୁଏ, ତାପରେ ଘା ହେଇଯାଏ। ସେଥିପାଇଁ ମୁଁ ଲଗାଏନି। ଏମିତି ନୁହେଁ ଯେ ମୁଁ ଟୋଟାଲି ଲଗାଏନି ବୋଲି। ଲଗାଏ କୁଆଡ଼େ ବାହାରକୁ ଗଲେ ଆଣ୍ଡ କୁଆଡ଼େ କୁଣିଆ ଘର ଗଲେ ଆଣ୍ଡ ଅକେଜନାଲି ଲଗାଏ। ଡେଲି ଲଗାଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ଡେଲି ଲଗାଇଲା ବେଳକୁ ମୋର ଏଇଠି ବହୁତ ଇଚିଂ ହୁଏ, ଏଠି ଘା ହେଇଯାଏ। ସେଥିପାଇଁ ମୁଁ ଲଗାଏନି। ସେମିତି କିଛି କାରଣ ନାହିଁ ମୁଁ କାହିଁକି ଲଗାଏନି ବୋଲି। ତ କାରଣ ହେଉଛି ବାସ୍ ଏଇଟା, ମୋତେ ବହୁତ ଇଚିଂ ହୁଏ, ଏଇଠି ଘା ହେଇଯାଏ ବୋଲି ମୁଁ ଲଗାଏନି।
ତାପରେ ରହିଲା ମୁଁ କାନଫୁଲ କାହିଁକି ଲଗାଏନି, ହାର କାହିଁକି ଲଗାଏନି, ସଜ କାହିଁକି ହୁଏନି। ତ ସେମିତି କିଛି କାରଣ ନାହିଁ। କାନଫୁଲ ମୁଁ ଲଗାଏନି, ତାର କାରଣ ହେଉଛି ମୁଁ ଯେତେବେଳେ କାନଫୁଲ ଲଗାଏ ତ ଏଇ ଯେଉଁ ହୋଲ୍ଟା ସେଇଟା ମୋର ପାଚିଯାଏ, ଘା ହେଇଯାଏ। ତ ଗୋଲ୍ଡ ଇୟରିଂ ମୋତେ ସୁଟ୍ କରେ, ଆଉ ଅନ୍ୟ କିଛି ଇୟରିଙ୍ଗସ୍ ସୁଟ୍ କରେନି। ମୁଁ ସେଗୁଡ଼ା 10-15 ମିନିଟ୍ ପାଇଁ ପିନ୍ଧିଲେ ବି ମୋର ଫୁଲିଯାଏ, ପୂଜ ବାହାରେ, ସେଥିପାଇଁ ମୁଁ ଲଗାଏନି। ତାପରେ ହାର ବି ସେମିତି ହୁଏ, ଛୋଟ ଛୋଟ ଘିମିରି ସବୁ ବାହାରେ, ସେଥିପାଇଁ ମୁଁ ଲଗାଏନି। ତାପରେ ମୋର ଏଇଠି ଏଇ ବେକ ସାଇଡ଼୍ରେ କଳା ଦାଗ ବି ହେଉଛି, ତ ସେଇଟା ହେଉଛି କାରଣ ଇୟରିଙ୍ଗସ୍ ନ ଲଗେଇବାର ଆଣ୍ଡ ହାର ବି ନ ଲଗେଇବାର। ତ ସଜ ତ ଏମିତି ହୁଏନି, କୁଆଡ଼େ ଯାଉନି, ସେଥିପାଇଁ ମୁଁ ସଜ ହୁଏନି। ଘରେ ରହିକି ସଜ ହେବା ପାଇଁ ଇଚ୍ଛା ହୁଏନି। ମେକଅପ୍ ଆଗରେ କରେନି, ଲିପଷ୍ଟିକ୍ ବି ଏତେ ଲଗାଏନି। କୁଆଡ଼େ ବାହାରକୁ ଗଲେ ଟିକେ ପାଉଡ଼ର ଫାଉଡ଼ର ଲଗାଏ, ତାପରେ ଲିପଷ୍ଟିକ୍ ଟିକେ ଲଗାଏ, ନହେଲେ ସେମିତି ମେକଅପ୍ ସାମାନ ମୋର କିଛି ନାହିଁ, ମେକଅପ୍ ମୋତେ ଆସେନି। ତ ଏଇଟା ହେଉଛି କାରଣ। ଆଉ ନଖ ବି ସେଇଭଳିଆ, ମୁଁ ଯଦି ନେଲ୍ ପାଲିସ୍ ଲଗେଇବି ତାହେଲେ ମୋର ନଖ ଗୁଡ଼ା ଖରାପ ହେଇଯାଏ, ମାନେ ମାଛ କାତି ଯେମିତି ଉଠିଯାଏ ସେମିତି ମାନେ କାତି ଟାଇପ୍ର ଉଠେ, ଫାଟି ଫାଟି ଉଠେ। ତ ସେଥିପାଇଁ ମୁଁ ନେଲ୍ ପାଲିସ୍ ବି ଲଗାଏ ନାହିଁ। ଆଉ ମୁଁ 2 ଦିନ ହେଲା ବ୍ଲଗ୍ କରିନାହିଁ, ତ ମୋର ଦେହ ଟିକେ ଭଲ ନାହିଁ, ମୋତେ ଟିକେ ୱିକ୍ ୱିକ୍ ଲାଗୁଛି, ତାପରେ ଗୋଡ଼ ଗୁଡ଼ା ପେନ୍ ହେଉଛି, ସେଥିପାଇଁ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନାହିଁ। ମୁଁ ଏଇଟା 2 ଦିନ ପରେ କଣ୍ଟିନ୍ୟୁ କରୁଛି। ମୁଁ ଏଇ ଭିଡ଼ିଓଟାକୁ ସେଇ ଭିଡ଼ିଓ ସହିତ ମୁଁ ଛାଡ଼ିଦେବି। ଛାତକୁ ଆସିଛୁ, ବହୁତ ଜଲ୍ଦି ସନ୍ଧ୍ୟା ହେଇଗଲାଣି। ଏଠି 10-15 ମିନିଟ୍ ବସିଛୁ କି ନାହିଁ, ସନ୍ଧ୍ୟା ହେଇଗଲାଣି। ଭୂମି ଏକୁଟିଆ ଖେଳୁଛି, ମୁଁ ଏଠି ବସିଛି, ତାକୁ ଜଗିଛି। ଆଉ ଭୂମି ବହୁତ ହିଁ ଏକୁଟିଆ ହେଉଛି। ତା ବାପାଙ୍କୁ ଡେଲି ଫୋନ୍ରେ କହୁଛି, ବାପା ତୁମେ କେବେ ଆସିବ, କେବେ ଆସିବ? ଏଇ ୱାର୍ଡ଼ଟା ସେ କେଉଁଦିନ ତା ବାପାଙ୍କୁ ନ ପଚାରିଛି, ସେମିତି କେଉଁଦିନ ବି ନାହିଁ। ସେ ସବୁଦିନ ପଚାରେ ତା ବାପାଙ୍କୁ, ତୁମେ କେବେ ଆସିବ, କେବେ ଆସିବ? ସେ ଏଠି ପୁରା ଏକୁଟିଆ ହେଇଯାଉଛି, ଛୁଆ ପିଲା ନାହାନ୍ତି, ତ ବହୁତ ହିଁ ମିସ୍ କରୁଛି ତା ବାପାଙ୍କୁ ବି ଆଉ ତା ଦିଦିମାନଙ୍କୁ ମିସ୍ କରୁଛି।